ରାଜଧାନୀରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ପଲାସପଲ୍ଲୀ ଓଭରବ୍ରିଜ୍ ତଳକୁ ଖସି ପଡ଼ିଛି କାର୍। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁମାନେ କାର୍ ଭିତରେ ଥିଲେ ସେମାନେ କିଛି ମାତ୍ରା ଆହତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି।
ଶୁନ୍‌ଶାନ୍ ରାତି, ରାସ୍ତା ଖାଲି, ବ୍ରିଜ ତଳକୁ ଖସିଲା ହାଇସ୍ପିଡ୍ କାର୍। ଦେଖନ୍ତୁ ଦୃଶ୍ୟକୁ, ବ୍ରିଜରୁ ତଳକୁ ଖସି କାରଟି ଚୁରମାର୍ ହୋଇଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ପଳାସପଲ୍ଲୀ ଓଭରବ୍ରିଜରେ ଘଟିଛି ଦୁର୍ଘଟଣା। ନବୀନ ନିବାସ ଛକରୁ ଭୀମଟାଙ୍ଗି ଆଡ଼କୁ ଦ୍ରୁତ ଗତିରେ ଆସୁଥିବା କାରଟି ହଠାତ୍ ଭାରସାମ୍ୟ ହରାଇ ବ୍ରିଜରୁ 30 ଫୁଟ ତଳକୁ ଖସି ପଡ଼ିଥିଲା। ଗାଡ଼ି ଏତେ ସ୍ପିଡ୍ରେ ଥିଲା ଯେ 100 ମିଟର ପୂର୍ବରୁ ଫୁଟପାଥରେ ଘଷି ହୋଇଯାଇଛି। ଏତେ ବଡ଼ ଦୁର୍ଘଟଣାରୁ କିନ୍ତୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଦୁର୍ଘଟଣା ପରେ ଗାଡ଼ିରୁ ନିଜେ ଡ୍ରାଇଭର ବାହାରକୁ ବାହାରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସାମାନ୍ୟ ଆହତ ହୋଇଥିବା ଡ୍ରାଇଭର ଲୋକଙ୍କ ସହ କଥାବାର୍ତ୍ତା ହେବା ପରେ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ନିଶା କିମ୍ବା ନିଦ ଲାଗିବା ଯୋଗୁଁ ଆକ୍ସିଡେଣ୍ଟ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଗାଡ଼ି ରାତି 2ଟା 10ରେ ବ୍ରିଜ ଉପରୁ ଖସି ପଡ଼ିଲା। ଆମେ ସଟର ଖୋଲି ଦେଖିଲା ବେଳକୁ ସେ ଡ୍ରାଇଭର ତା ଭିତରେ ଥିଲେ। ବାହାରିଲା ବେଳକୁ ସେ ନିଜେ ଗୋଇଠା ମାରିକି ତାଙ୍କ ଡୋର୍ ନିଜେ ଖୋଲିକି ପଦାକୁ ବାହାରିଲେ। ତାପରେ ତାଙ୍କ ସାଙ୍ଗକୁ ଡକେଇଲେ। ତାଙ୍କ ସାଙ୍ଗକୁ ଡକେଇଲା ପରେ ତାଙ୍କ ସାଙ୍ଗ ଆସିଲେ, PCR van ଆସିଲା, ସେ ତାଙ୍କ ଘରକୁ ଗଲେ। ତାପରେ ତ ଡ୍ରାଇଭର ବହୁତ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ନାଇଁ, ଡ୍ରିଙ୍କସ୍ କରିନାହାନ୍ତି, ନିଦ ଲାଗିଯାଇଛି। ବହୁତ ଟର୍ନଟା ବହୁତ ଜୋର, ଅଧିକା ଟର୍ନ ଅଛି, ସେଥିପାଇଁ ଗାଡ଼ି ପଶିଗଲା ଭିତରକୁ। ଆଉ
2008ରୁ ପୁନାମା ଗେଟ୍ ରେଲୱେ ଓଭରବ୍ରିଜ୍ ତିଆରି ହୋଇଥିବା ବେଳେ ଏପର୍ଯ୍ୟନ୍ତ 8ଟି ବଡ଼ ଆକ୍ସିଡେଣ୍ଟ ହୋଇଛି। ସେହିଭଳି 30ରୁ ଅଧିକ ଛୋଟମୋଟ ଦୁର୍ଘଟଣା ଘଟିଲାଣି। ଏଥିପାଇଁ ବ୍ରିଜ୍ ନିର୍ମାଣରେ ତ୍ରୁଟି ଥିବା କହିଛନ୍ତି ଲୋକେ। ବ୍ରିଜ୍ଟି 90 ଡିଗ୍ରୀ ବଙ୍କା ରହୁଥିବାରୁ ଚାଳକ ଜାଣିପାରୁନାହାନ୍ତି। ବ୍ରିଜ୍ରେ ସ୍ପିଡ୍ ବ୍ରେକର କି କୌଣସି ସୂଚନା ଫଳକ ମଧ୍ୟ ନାହିଁ। ତେଣୁ ପଳାସପଲ୍ଲୀ ଫ୍ଲାଏଓଭରରେ ହମ୍ପସ ନିର୍ମାଣ ସହ ସତର୍କ ସୂଚନା ଫଳକ ଲଗାଇବାକୁ ଲୋକେ ଦାବି କରିଛନ୍ତି।
ପ୍ରତ୍ୟେକ ଘଟଣା, ଯେଉଁ ଦୁର୍ଘଟଣା ଘଟିଛି, ସବୁ ଦୁର୍ଘଟଣା ନବୀନ ନିବାସରୁ ଭୀମଟାଙ୍ଗି ଆଡ଼କୁ ଗଲାବେଳକୁ ମଝି ସ୍ଥାନରେ ହିଁ ଘଟିଛି। ଏବଂ ବ୍ରିଜ୍ ତିଆରି ହେବାର 4 ଦିନ ପରେ 2 ଜଣ ବାଇକ୍ ଆରୋହୀ ମଧ୍ୟ ଏଠୁ ଗଳି ପଡ଼ିଥିଲେ ଏବଂ ଜଣଙ୍କର ସେଥିରେ ମୃତ୍ୟୁ ହୋଇଥିଲା। ଏବଂ ଆଜି ଘଟଣାରେ ମଧ୍ୟ ସମାନ ଘଟିଛି ଏବଂ ଯେଉଁ ଗାର୍ଡ଼ୱାଲ୍ ଅଛି, ଗାର୍ଡ଼ୱାଲ୍ ଡେଇଁକି ମଧ୍ୟ ତଳେ ପଡ଼ିଛି। ତ ବର୍ତ୍ତମାନ ଏଠି ସରକାରଙ୍କୁ ଚିନ୍ତା କରିବା କଥା, ଏଠି ସ୍ପିଡ୍ ବ୍ରେକର ହେଉ କିମ୍ବା କିଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଏମିତି କିଛି ସତର୍କ ସୂଚନା ଲଗାଇବା କଥା, ଯଦ୍ୱାରା କି ଦୁର୍ଘଟଣା କମିପାରିବ।
ଆରମ୍ଭ ହେଲା ଦିନଠୁ 7ଟା ଆକ୍ସିଡେଣ୍ଟ ହେଲାଣି। ହେଲା ମୂଳରୁ ଯେଉଁଦିନ ଓପନିଂ ହେଲା ତାର 4 ଦିନ ପରେ ଗୋଟେ ବାଇକ୍ ବାଲା ପଡ଼ିଲା, ଏଇଠି ସ୍ପଟ୍ ଡେଥ୍ ହେଲା। ତାପରେ ପ୍ରାୟ 2-3 ମାସ ଯାଇଛି, ଆଉ ଗୋଟେ ଗାଡ଼ି ବାଡ଼େଇଲା, ସେ ଲୋକର ଗୋଡ଼ ହାତ ଭାଙ୍ଗିଲା ଗଲା। ତାପରେ ଗୋଟେ ଅଡ଼ି କାର୍ ପୁରା ଏମିତି ଅଧା ଝୁଲିକି ରହିଲା। ହେଲା କାଲି ଯେଉଁଟା ଆକ୍ସିଡେଣ୍ଟ ହେଲା ରାତିରେ, ସେ ଆସିଛି ସ୍ପିଡ଼ରେ, ପୁରା ଓଲଟିଛି, ବାଡ଼ା ହେଇଛି ଗୋଟେ ଫୁଟପାଥରେ, ବାଡ଼ା ଗାଡ଼ିଟା ଏମିତି ପୁରା ଉଠି ଯାଇଛି, ଉଠି ପଛୁଆ ପଡ଼ିଯାଇଛି। ପଛୁଆ ପଡ଼ିଲା ସେ ଲୋକଟା ସେଭ୍ ହେଇଯାଇଛି, ନିଜେ ଗୋଡ଼ ପଛ ଗୋଇଠା ମାରିକି ପଛ ଡୋର ବାଟେ ଖୋଲିକି ବାହାରିକି ନିଜେ ଥାନାକୁ ବି ଫୋନ୍ କରି ଡାକିଛି।
ଦୁର୍ଘଟଣାଗ୍ରସ୍ତ କାରଟିକୁ ଏୟାରଫିଲ୍ଡ ଥାନା ପୋଲିସ ରେସ୍କ୍ୟୁ ଭ୍ୟାନ୍ ଲଗାଇ ଉଠାଇ ନେଇଛି। କେମିତି ହେଲା ଦୁର୍ଘଟଣା, କାର୍ ଚାଳକ କିଏ, ଅଧିକ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।